ଓଡିଶା ବନ୍ଦ ପାଇଁ ଧାମନଗର କଂଗ୍ରେସର ପ୍ରସ୍ତୁତି ବୈଠକ। ଧାମନଗରର ମମିତା ମେହେରଙ୍କ ହତ୍ୟା ଘଟଣାରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର, ଗିରଫ ସହ ସିବିଆଇ ତଦନ୍ତ ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତା 12 ତାରିଖ ଶୁକ୍ରବାର ଦିନ ଓଡ଼ିଶା ବନ୍ଦକୁ ସଫଳ କରାଇବା ପାଇଁ ଆଜି ଧାମନଗର ବ୍ଲକ ଘୁଷୁରୀ ଜୋନ୍ ବାହାରବିଲଠାରେ ଧାମନଗର କଂଗ୍ରେସ ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଭିଷେକ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ହୃଦାନନ୍ଦ ସେଠୀ, ସଞ୍ଜୟ ମିଶ୍ର, ହରିହର ସାହୁ, ପ୍ରସନ୍ନ ଧଳ, ନାରାୟଣ ନାୟକ, ନରେନ୍ଦ୍ର ମଲ୍ଲିକ, ପ୍ରମୋଦ ନାୟକ, ମନୋଜ ଭୂୟାଁ, ନିମାଇ ଜେନା, ସୁଧୀର ଖଟୁଆ, ଅରବିନ୍ଦ ନାୟକ, ଅରବିନ୍ଦ ଦାସ ଗୋସ୍ୱାମୀ, ପ୍ରଦୀପ ଦାସ, ପ୍ରଭାତ ପଣ୍ଡା, ଅଜିତ ପଣ୍ଡା, ମାନଗୋବିନ୍ଦ ସାହୁ, ମୁରଲୀ ବଳ, ଅର୍ଜୁନ ବଳ, ଶିଶିର ରାଉତ, ହରିହର ଦେବତା, ରାଜେନ୍ଦ୍ର ଦେବତାଙ୍କ ସହ ଶତାଧିକ ବରିଷ୍ଠ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସାରା ଧାମନଗର ଅଞ୍ଚଳର ସମସ୍ତ ବଜାର, ରାଷ୍ଟ୍ରାୟତ୍ତ ଏବଂ ବେସରକାରୀ ବ୍ୟାଙ୍କ, ବ୍ୟବସାୟିକ ପ୍ରତିଷ୍ଠାନ ସହ ଅଫିସ, ଦପ୍ତର, ଗାଡ଼ି ମୋଟର ଅଖଚକ ବନ୍ଦ କରିବାକୁ ଏହି ସଭାରେ ନିଷ୍ପତ୍ତି ନିଆଯାଇଥିଲା। ପ୍ରାରମ୍ଭରେ ନଦୀ ଗାଁର ବରିଷ୍ଠ କଂଗ୍ରେସ କର୍ମୀ ଅନନ୍ତ ପ୍ରସାଦ ସାହୁଙ୍କ ଦେହାନ୍ତରେ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।